ହାଏ, ନମସ୍କାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖେଇବି, ଚିକେନ ବିରିୟାନୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଚିକେନ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ବିରିୟାନୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଇଏ ବସୁମତୀ ଚାଉଳ, ବିରିୟାନୀ ଚାଉଳ ଇଏ ଗୋଟେ କପ୍, ଆଉ ଅଦା ରସୁଣ ପେଷ୍ଟ, କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ, ଆଉ ଇଏ ଗୋଟା ଗରମ ମସଲା, ବିରିୟାନୀ ମସଲା, ଲଙ୍କାଗୁଣ୍ଡ, ଚିକେନ ମସଲା, ମିଟ୍ ମସଲା ଓ ହଳଦୀ ଗୁଣ୍ଡ। ଗୋଟେ କପ୍ ବିରିୟାନୀ ଚାଉଳ ପାଇଁ ଇଏ 300 ଗ୍ରାମର ଚିକେନ। ଦେଖୁଥିବେ, ବିରିୟାନୀ ପାଇଁ ଚିକେନ। ଚିକେନକୁ ଏବେ ମସଲାରେ ଗୋଳେଇ ନେବା। ଏ ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟ ଆଉ ସବୁ ମସଲା ଇଏ ଦେଲି, ଆଉ ଇଏ ଲୁଣ। ଚିକେନକୁ ଗୋଳେଇକି ଭଲ ଭାବରେ ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା, କାରଣ ସେ ମ୍ୟାରିନେଟ୍ ହେବ। ଏ ଦେଖନ୍ତୁ, ଏବେ ମୁଁ ରଖିଦେଲି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ଭାତ ପାଇଁ ଏବେ ମୁଁ ପାଣି ବସେଇଛି ଗ୍ୟାସ୍ରେ। ପାଣିରେ ମୁଁ ଗୋଟା ଗରମ ମସଲା ସବୁ ଦେଉଛି, ଗୋଟା ଗରମ ମସଲା ଆଉ ଟିକେ ଲେମ୍ବୁ। ଆଉ ଗୋଟେ ଚାମଚ ରିଫାଇନ୍ ତେଲ। ଏବେ ଟିକେ ପାଣିକୁ ଛାଡ଼ିଦେବା ଗରମ ହେବା ପାଇଁ, ତାପରେ ଚାଉଳ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏବେ ଗରମ ହେଇ ଆସିଲାଣି। ମୁଁ ଚାଉଳକୁ ଧୋଇକି ନେଇ ଆସିଛି, ଗୋଟେ କପ୍ ଚାଉଳ। ଏଇଟା ଏବେ ପକାଇବା। ଇଏ ବିରିୟାନୀ ଚାଉଳ। ଚାଉଳ ଏବେ ପକାଇ ସାରିଲି, ଭାତ ଏବେ ଫୁଟିବ। ଭାତ ଦେଖିବା। ଭାତକୁ ଆପଣମାନେ ବେଶୀ କୁକ୍ କରିବେନି, କାରଣ ଭାତ ଭାଙ୍ଗିଯିବ। ଦେଖନ୍ତୁ, 70% ଭାତ ରଖିବେ। ମୁଁ ଏବେ ଭାତକୁ ଛାଣି ନେଉଛି ଗୋଟେ ବାଉଲରେ। ଦେଖନ୍ତୁ, ଇଏ ଚିକେନ ପାଇଁ ପିଆଜ ଭାଜୁଛି। ଦେଖନ୍ତୁ, ଇଏ ଚିକେନ ପିଆଜରେ ପକେଇଲି। ଅଧା ଘଣ୍ଟା ପୂର୍ବରୁ ରଖିଥିଲି ମ୍ୟାରିନେଟ୍ କରିକିନା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନକୁ ଏବେ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ।
ସବୁ ମସଲା ଗୋଳା ହେଇଥିଲା, ଆଉ ମସଲା ଦେବାକୁ ପଡ଼ିବନି ଏଇଥିରେ। ଏବେ ଚିକେନ ସିଝି ଆସିଲାଣି, ଆଉ ଟିକେ ସିଝିବ। କଞ୍ଚା ଲଙ୍କା ପକାଇଦେବା, କଟା ଟମାଟୋ, ଟମାଟୋକୁ ଆଉ କଞ୍ଚା ଲଙ୍କାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ଚିକେନ ଫୁଟିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଢାଙ୍କୁଣୀ ଦେଇଦେବା। ଟିକେ ପାଣି ଆଡ଼୍ କରିଦେବା, ପାଣି। ଟିକେ ମସଲାଟା ସବୁଆଡ଼େ ହେଇଯିବ। ଚିକେନ ଏବେ ପ୍ରସ୍ତୁତ। ଚିକେନକୁ ଗୋଟେ ପ୍ଲେଟ୍ରେ ଅଧା କାଢ଼ି ନେବା, ଆଉ ଅଧା ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି, ଆଉ ଅଧା କଡ଼େଇରେ ଅଛି। ଏବେ ମୁଁ ଭାତ ପକେଇବି, ବିରିୟାନୀ ଭାତ। କଟା ପିଆଜ ଛାଣିକି ରଖିଦେବା, କାରଣ ମୁଁ ବିନା ପୋଦିନା ପତ୍ର ଆଉ ଧନିଆ ପତ୍ରରେ ବନାଉଛି ବିରିୟାନୀ। ଆଉ ଗୋଟେ ଲେବୁଲ୍ ଚିକେନ ଦେଇଦେବା। ଆଉ ଅଳ୍ପ ଭାତ ଦେଇଦେବା। ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଗ୍ୟାସ୍ ଲୋରେ ଫୁଟେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଚିକେନରେ ବିରିୟାନୀ ମସଲା ପକାଇଥିଲି, ସେଥିପାଇଁ ଭାତରେ ପକାଇଲିନି। ବଢ଼ିଆ ବାସ୍ନା ବି ଆସୁଛି। ଏବେ ମୋ ବିରିୟାନୀ ପ୍ରସ୍ତୁତ। ଆପଣମାନଙ୍କୁ ମୋ ବିରିୟାନୀ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।